Welcome to our new vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ଦିନ କେମିତି କଟୁଛି, ଚାଲନ୍ତୁ ଦେଖିବା। ପରିବା ଆମର ଆସିଛି, ସଉଦା। ଜାମ୍ କାହିଁ ଫ୍ରିଜରେ ରଖୁଛ? ଆଞ୍ଚ ଲଗା ହେଇଛି, ଘିଅ ମରା ହେଉଛି ଆମର।
ଲାଇନ କାଟିଦେବେ ଦେଖି।
ମେସେଜ ଆସିଲା।
ତା ବସଉଛନ୍ତି।
ତେଲ ଆସିଛି, ସୋରିଷ ତେଲ।
ତା ଜଣା ବସେଇ ତ 2-4 ଦିନ ଲାଗିବ।
ସୋରିଷ ତେଲ। ସୋରିଷ ତେଲ, କିଷାନ ଜାମ୍, ଡାଲି, ଚିନି, ଜୋତା ଦିଆସିଲି, ଏ ସାବୁନ ପୁରା ଲକ୍ସଟା ନେଇ ଆସିছে ବୋଧେ।
ଗୋଟେ ଦିନ କଲେ ତ
କଳା ଜିରା, ସର୍ଫ। ଘିଅ ମରା ହେଉଛି ଆଞ୍ଚର, ଆଞ୍ଚ ଲାଗିଛି। ପରିବା ଆସିଛି। ପରିବା ରେଟ୍ କୋଉ ଭଳିଆ କ'ଣ? ଏଇଟା ଭଲ ହବ ନା ତ? ଆଉ ଗୋଟେ ଆଣ କଣ କରିତା ନା?
ସବୁ ପାଣି ବାଲ୍ଟି ରଖୁନୁ।
କେତେଟା କେତେଟା?
ଆମର ଆଜି ଛତୁ ତରକାରୀ ହବ, ପୋଟଳ ଝୋଳ ହବ, ପାମ୍ପଡ଼ ଭଜା ହବ, ମାଛ ଡାଲ ହବ, ଆଉ କଣ?
ଆଉ କୁନ୍ଦୁରି କଟା ହେଇଯାଇଛି।
କୁନ୍ଦୁରି ଭାଜି।
ବାସ୍, ଏଇ ତ ଚାରି ପାଞ୍ଚଟା ହେଇଗଲାଣି ଆଇଟମ୍। ଆଜି ସଣ୍ଡେରେ ଟିକେ ଅଲଗା ପ୍ରକାର ଖାଇବା ହବ ଆମର ଆଜି ଆଉ।
କୁନ୍ଦୁରି ଭାଜି ରୁଟି ଖାଇବ।
ନା, ଜୋରଦାର ଆସିଛି ପ୍ୟାକେଟ୍। ଦେଖନ୍ତୁ, ଆମ ସବୁ ଏତେ ତେଲ ଏଠି ରହିଛି, ଏସବୁ ଗ୍ରୋସରୀ ଆସିଛି। ଏଠି ଡାଲି ରହିଛି, ଏଠି ଚା, ଏଠି ଦିଆସିଲି, ଏଠି କିଷାନ ଜାମ୍, ସୁନୁ ପାଇଁ କିଷାନ ଜାମ୍ ଆସିଛି। ଏଠି ଡାଲି, ଏଠି ବି ହରଡ଼ ଡାଲି, ଇଏ ମସୁର ଡାଲି, ଇଏ ହରଡ଼ ଡାଲି, ଏସବୁ ତ ଏଇ ରହିଛି ଦେଖୁଛନ୍ତି। ଇଏ ହଳଦୀ ପ୍ୟାକେଟ୍, ସାବୁନ ଅଲଗା ଥାଉ, ସର୍ଫ ସାବୁନ। ଇଏ ଫୁଟଣ ହେବା ପାଇଁ। ହୁଁ। କଣ କହୁଛୁ? ହାଇ ସୁନୁ। ଜିରା।
ଜିରା।